ବାପା ମାଛ ଧରିକି ଆଣିଥିଲେ। ଦେଖନ୍ତୁ, ମାଛମାନେ କେତେ ସୁନ୍ଦର ଖେଳୁଛନ୍ତି। Hi, hello friends, good morning. ଆପଣମାନଙ୍କୁ ଶୁଭ ସକାଳ। କ'ଣ କରୁଛନ୍ତି? ତ ସମସ୍ତେ ଭଲରେ ଥିବେ ନିଶ୍ଚୟ। ତ ପ୍ରଭୁ କାଳିଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ଅଲରେଡ଼ି ଗାଧେଇ ପାଧେଇକି ମୁଁ ପୂଜା ସବୁ ସାରିଦେଇଛି। ସକାଳୁ ବହୁତ ସାରା କାମ, ତାପରେ ବର୍ଷାଟା ବହୁତ ଜୋରସେ ହେଉଛି। ତ ଏତେ ଜୋରସେ ବର୍ଷା ହେଉଛି, ସକାଳ ପୂରୁ କିଛି କାମ କରିବା ପାଇଁ ହିଁ ଦେଲାନି। ଯାହା ହଉ, ଗାଧେଇକି ପୂଜା କାମ ଅଲରେଡ଼ି ମୋର ସବୁ ସରିଗଲା। ତ ଏବେ ରୋଷେଇ କରିବି। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ଆଇଟମ୍ ରହିଛି ଦେଖିବା। ଘରେ ବି କେହି ନାହାନ୍ତି, ତ କେବଳ ବୋଉର ମୋର। ବର୍ଷା ଜୋରସେ ହେଉଛି। କାଲି ରାତିରେ ଜୋରସେ ବର୍ଷା ହେଇଥିଲା। ବାପା ମାଛ ଧରିକି ଆଣିଛନ୍ତି, ତ ଆଜି ମାଛ ରୋଷେଇ କରିବି। ଆଉ ଭାଇନା ବି କାଲି ଚିଙ୍ଗୁଡ଼ି ମାଛ ଆଣିଥିଲେ, ତ ସେଟା ବି ରୋଷେଇ ହେବ। ଆଉ ଚାଲନ୍ତୁ, ଆଜିର କ'ଣ କ'ଣ ରେସିପି ଅଛି ଜାଣିବା। ଆଉ ରିମା ଆଉ ସନୁ ସିଏ ପଳେଇଛନ୍ତି, ନୀଳଗିରି ଯାଇଛନ୍ତି। ସେ ତା ଦିଦି ଘରକୁ ଯାଇଛି ରଥ ପାଇଁ। ଆଉ ଘରେ ବି କେହି ନାହାନ୍ତି। ତପୁ ତ ତା ଷ୍ଟଲ୍ରେ, ଭାଇନା ବି ନାହାନ୍ତି, ବାପା କୁଆଡ଼େ ଯାଇଛନ୍ତି। ବୋଉର ମୋର ଏତିକି, ଝିଅ ବି ଟ୍ୟୁସନ୍ ଯାଇଛି। ଚାଲନ୍ତୁ, ଆଜିର ରେସିପି କ'ଣ କ'ଣ ଅଛି ଜାଣିବ, ଦେଖିବା। କାଲି ମାର୍କେଟରୁ ପୋଡ଼ ଆଣିଥିଲି। ଗାଧେଇ ପୂଜା ସାରିକି ଆସିଲି ନା, ଟିକେ କିଛି ନ ଖାଇଲେ ପେଟ ପୁରା ଗ୍ୟାସ୍ ହେଇଯିବ। ପୋଡ଼ ଟିକେ ଖାଇଦେଇକି ଯିବି ରୋଷେଇ କରିବି। ଦେଖନ୍ତୁ, ଆମର ବଡ଼ ବଡ଼ ଚିଙ୍ଗିଡ଼ି ବୋଉ କେଳଉଛନ୍ତି, ପୁଇରେ ପଡ଼ିକି ଘାଣ୍ଟ ହବ। ବାପା ଆଣିଥିଲେ ମାଗୁର, କଉ। ଶାଗ ଅଲରେଡ଼ି ବସେଇ ଦେଇଛି, ପୁଇରେ ଚିଙ୍ଗିଡ଼ି ପଡ଼ିକି ଘାଣ୍ଟ ହବ। ପୁଇ, ଆଳୁ, ବୋଇତାଳୁ, ଟମାଟୋ, ଚିଙ୍ଗୁଡ଼ି ଘାଣ୍ଟ। ପୁଇଟା ଆହୁରି ସିଝିବ, ସିଝି ନାହିଁ। ଚିଙ୍ଗୁଡ଼ି ପୁଇ ଘାଣ୍ଟ ପ୍ରସ୍ତୁତ ଚାଲିଛି। ଏଠି ପୁଇ ସିଝି ଯାଇଛି, ମସଲା କଷୁଛି। ତ ଏଠି ବାକି ବି କଞ୍ଚା ଚିଙ୍ଗୁଡ଼ି କିଛି ଅଛି ଆଉ ଚିଙ୍ଗୁଡ଼ି ଭାଜି ବି ନେଇଛି। ତ ଏବେ ଘାଣ୍ଟ ପ୍ରସ୍ତୁତି ଚାଲିଛି। ବର୍ଷା ଜୋରସେ ଗାଜୁଛି ପୁରା ଏକଦମ। ଘାଣ୍ଟ ଅଲରେଡ଼ି ରେଡ଼ି, ଦେଖନ୍ତୁ। ତ ଆପଣମାନଙ୍କୁ ଚିଙ୍ଗୁଡ଼ି ପୋଇ ଘାଣ୍ଟର ଭିଡ଼ିଓଟା ଠିକ୍ସେ ଦେଖାଇ ପାରିଲିନି। ବାପା ସେଇ ଟାଇମ୍ରେ ଖାଇବା ପାଇଁ ଆସିଲେ, ତ ବ୍ୟସ୍ତତା ଭିତରେ ମୁଁ ସେଇଟା ଦେଖାଇ ପାରିଲିନି। ତ ଆସନ୍ତୁ, ମାଛ ଆମ୍ବ ତରକାରୀଟା ଦେଖିବା। ଏବେ ଆମର କଉ ମାଗୁର ରାନ୍ଧିବା ଷ୍ଟାର୍ଟ ହେଇଗଲା। ଏବେ ମସଲା ରେଡ଼ି କରିବା। ମାଛ, ସୋରିଷ, ଆମ୍ବୁଲ ଝୋଳ। ପୁଣି ବର୍ଷା ପକେଇଲା ନା? ବର୍ଷାଟା ଖାଲି ହେଉଛି, ବର୍ଷାଟା ତ ଖାଲି ହେଉଛି। ତ ଆମ୍ବୁଲ ଝୋଳ ପାଇଁ ଏବେ ମସଲା, ସୋରିଷ ମସଲା କଷା ଚାଲିଛି। ତ ମୁଁ ଏଥିରେ ଆମ୍ବୁଲ ବି ପକେଇ ଦେଇଛି। ଆମର ମାଛ ଆମ୍ବୁଲ ଝୋଳ ତରକାରୀ ପୁରା ରେଡ଼ି। ଯେଉଁମାନେ ବର୍ଷା ପାଗରେ ମାଗୁର ମାଛ, କଉ ମାଛର ଆମ୍ବୁଲ ଝୋଳ ଖାଇବେ, ତ ଆସିଯାଆନ୍ତୁ। ଏବେ ମୋର ଅଲରେଡ଼ି ତରକାରୀ ରନ୍ଧା ସରିଯାଇଛି, କଉ ମାଛ ଆଉ ମାଗୁର ମାଛ ଆମ୍ବୁଲ ଝୋଳ, ଚିଙ୍ଗୁଡ଼ି ପୁଇ ଘାଣ୍ଟ। ତ ଦୁଇଟା ତରକାରୀ ଅଲରେଡ଼ି କରିସାରିଛି, ତ ଆଉ କିଛି କରିପାରିବିନି। ଯାହା ବି ଆଉ ଟିକେ କିଛି ବନେଇଥାନ୍ତି, ତ ପ୍ରବଳ ବର୍ଷା। ଏବେ ମାନେ ତରକାରୀ ରୋଷେଇ କରିଦେଇକି ମୁଁ ବାହାରି ଆସିଛି, କିନ୍ତୁ ଭାତ ବସେଇବା ପାଇଁ ଯାଇପାରୁନି। ମାନେ ବର୍ଷା ଏତେ ଜୋରସେ ଢାଳୁଛି ଯେ ଟିକେ ବର୍ଷାଟା କମିଲେ ଭାତ ବସେଇବି। ଦେଖନ୍ତୁ, କେତେ ଜୋରସେ ବର୍ଷା ଢାଳୁଛି। ଚୁଲି ପାଖରେ କେମିତି ଅବସ୍ଥା ଦେଖନ୍ତୁ, ଜମା ଯାଇ ହେଉନି। ମୁଁ ଆକ୍ଚୁଆଲି ଟ୍ୟୁବୱେଲ୍ ପାଖକୁ ଯାଇଥାନ୍ତି, ପାଣି ଆଣିକି ଭାତ ବସେଇଥାନ୍ତି, କିନ୍ତୁ ମୁଁ ପାଣି ଆଣିବା ପାଇଁ ଯାଇପାରୁନି। ଦେଖନ୍ତୁ, କେତେ ଜୋରସେ ବର୍ଷା, ପୁରା ଧୂଳିଆ ଲାଗିକି ରହିଛି।
ଛାତରୁ କେତେ ଜୋରସେ ପାଣି ପଡ଼ୁଛି ଦେଖନ୍ତୁ, କେତେ ଜୋରସେ ପାଣି ପଡ଼ୁଛି। କାହିଁ ମା ଉଦା ହେଉଛି ବର୍ଷାର। ଭାତ ବି ଅଲରେଡ଼ି ମୁଁ ବସେଇ ନେଇଛି, ଚାଉଳ ବି ଦେଇଦେଇଛି। ତ ଚାଲନ୍ତୁ ଏବେ ବାସନ ବି ଟ୍ୟୁବୱେଲ୍ ପାଖରେ ବହୁତ ବାସନ ଅଛି, ତ ଧୋଇବା ପାଇଁ ପଡ଼ିବ। ବର୍ଷା ହେଉଥିଲା ପାଇଁ ସମସ୍ତେ ଖାଇଥିଲେ, ବାପା, ବୋଉ, ମୁଁ, ଦାଦା ଜଣେ ଖାଇଥିଲେ। ସବୁ ବାସନ ପଡ଼ିଛି, ଏବେ ଧୋଇନେବି ବାସନ ଗୁଡ଼ା। ମୋ କୁକୁଡ଼ା ଦୁଇଟା ଉଦା ହେଇଯାଇଛନ୍ତି ବର୍ଷାରେ। ଏଇ ଚିତ୍ରା କାଟୁଳିଟା, ଏଇ ଯେଉଁ କାଳିଆ କାଟୁଳିଟି, ସେ ମୋର ଅଣ୍ଡା ଦେଉଛି। ସେ କେମିତି ଅଣ୍ଡା ଦେଇଛି ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଅଣ୍ଡାଟା ଦେଇଛି ସକାଳେ। ଦେଖନ୍ତୁ ବାପା ଏବେ ଗୋଟେ ମାଛଟା ଧରିକି ଆଣିଲେ, ମାଗୁର ମାଛ। ତ ଦେଖନ୍ତୁ ସେ କେମିତିକା ହେଉଛି, ପାଣିରେ ପକେଇଦେବାକୁ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଏଠି ବୋଉ ଖାଉଛନ୍ତି, ଏଠି ଶ୍ରଦ୍ଧା ଖାଉଛି, ଏଠି ମୁଁ ଖାଉଛି। ଆଜି ତ ଆଉ ଖାଇ ରିମା ନାହିଁ, ଆମେ ଆଉ ସବୁ ଖାଇଦେଲୁ। ଆଉ